ଯେଉଁମାନେ ହରିବିମୁଖ ପ୍ରାଣୀ, ସେମାନଙ୍କର ଅବସ୍ଥା କ'ଣ ହୁଏ, କି ଦୁର୍ଗତି ହୁଏ? ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ନୀତି ଭାଗବତ ପଡ଼, ସେ ଭାବରେ ମନ କର ତୁ ଦୃଢ଼ ମନ ବାଇରେ। ଜୀବ ଗତି ମୁକ୍ତି ମାର୍ଗ ଲୋଡ଼ ମନ ବାଇରେ।
ଜୀବ ଗତି ମୁକ୍ତି ମାର୍ଗ ଲୋଡ଼ ମନ ବାଇରେ। ଜୀବ ଗତି ମୁକ୍ତି ମାର୍ଗ ଲୋଡ଼ ମନ ବାଇରେ।
ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ ମନ ବାଇରେ।
ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ। ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯେତେ ଶ୍ରବଣ କଲେ ମଧ୍ୟ, ଯେତେ ଆସ୍ୱାଦନ କଲେ ମଧ୍ୟ, ସବୁଦିନ ଯେମିତି ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ରହିଛି, ସେମିତି ଆତ୍ମା ପାଇଁ ଆଧ୍ୟାତ୍ମିକତାର ଆବଶ୍ୟକତା ରହିଛି।
ଜୟ।
ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ଆମକୁ ସବୁଦିନ ସତ୍ସଙ୍ଗ କରିବା ଦରକାର, ସଦ୍ଗ୍ରନ୍ଥ ଅଧ୍ୟୟନ କରିବା ଦରକାର। ଆଉ ଯେଉଁମାନେ ତାହା ନ କରନ୍ତି, ତାହା ନ ଜାଣି ମୂଢ଼ପଣେ ବ୍ୟର୍ଥ ବାଦ ଅନୁକ୍ଷଣେ, ବ୍ୟର୍ଥରେ ସେମାନଙ୍କର ଜୀବନ ଚାଲିଯାଏ ଆଉ କାଳର ବଳେ ନାଶ ଯାଆନ୍ତି। ତାର ଆୟୁଷ ଗତି ସ୍ମୃତି, ତାର ଆୟୁଷ, ତାର ଗତି, ତାର ସ୍ମୃତି ଏ କାଳର ବଳେ ବିନାଶ ହେଇଯାଆନ୍ତି। ତେଣୁ ଭଗବାନଙ୍କର କଥାର ଇଏ ହେଉଛି ମହିମା। ଆଜି ସୁନ୍ଦର ଭାବରେ ବିଦୁରଜୀ କହୁଛନ୍ତି, ହେ ମହାମୁନି ମୈତ୍ରେୟ, ଏଣୁ ଗୋବିନ୍ଦ କଥା ଯେତେ ଆଗମ ନିଗମ ଉକତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ କଥା ମଧ୍ୟେ ସାର, ସର୍ବ କଲ୍ୟାଣ ସୁଖ ଘର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦ୍ଧରି କହ ବିପ୍ରମତେ, ଏ ଜୀବାତ୍ମା ମୋକ୍ଷ ଅର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଷ୍ପର ସାର ମଧୁ ଯେନେ, ଉଦ୍ଧରି ମଧୁକର ଆଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର କଥା। ମୈତ୍ର ମୁନିକି ବିଦୁରଜୀ ବଡ଼ ବିନମ୍ରତା ସାକରେ ପ୍ରାର୍ଥନା କରି କହୁଛନ୍ତି, କହିଲେ ମହାରାଜ, ଯେମିତି ମଧୁମକ୍ଷିକା ନାନା ପୁଷ୍ପରେ ବସି ମଧୁ ସଂଗ୍ରହ କରି ତାହା ମହୁ ଫେଣାରେ ସାଇତି ରଖିଥାଏ, ଆଉ ସେଇ ମହୁ ଫେଣା ଅକ୍ଲେଶରେ ଶିକାରୀ ଗ୍ରହଣ କରି ନେଇ ଆସେ। କିନ୍ତୁ ମହୁ ଫେଣା କ'ଣ କରିଥାଏ? ମହୁ କ'ଣ କରେ? ନାନା ପୁଷ୍ପରୁ ରସ ସଂଗ୍ରହ କରି ଗୋଟିଏ ଜାଗାରେ ସଂଗୃହୀତ କରିକି ରଖିଥାଏ। ଯେମିତି ଗୋମାତା ବିଭିନ୍ନ ଜାଗାରୁ ଘାସ ଟିକେ, ପତ୍ର ଟିକେ, ନଡ଼ା ଟିକେ, କୁଟା ଟିକେ ଚରିଥାଏ ସିନା, କିନ୍ତୁ କ୍ଷୀରକୁ ତାର ପହ୍ନା ଭିତରେ ସାଇତି ରଖିଥାଏ। ଅକ୍ଲେଶରେ ଗୋପାଳ ଗଲେ ବାଛୁରୀକି ମାଧ୍ୟମ କରି କ୍ଷୀର ଦୁଇଥାଏ ଆଉ ଆମକୁ ସମସ୍ତଙ୍କର ତୁଷ୍ଟି ପୁଷ୍ଟିରେ ଦୁଗ୍ଧ ସହାୟକ ହେଇଥାଏ। ସେମିତି ମଧୁମକ୍ଷିକା ଯେମିତି ନାନା ପୁଷ୍ପରୁ ରସ ସଂଗ୍ରହ କରି ସାଇତି ରଖିଥାଏ, ତାହା ଅନ୍ୟମାନଙ୍କ କାର୍ଯ୍ୟରେ ଲାଗିଥାଏ। ତେଣୁ ହେ ମହାପୁରୁଷ, ହେ ଗୁରୁବାର, ଆପଣ ସେଇଭଳି ଭାବରେ ଏଣୁ ଗୋବିନ୍ଦ କଥା ଯେତେ ଆଗମ ନିଗମ ଉକତେ, ଯାହା ଆଗମରେ ଅଛି, ଯାହା ନିଗମ କହିଲେ ବେଦରେ ଯେଉଁ କଥା ଅଛି, ସର୍ବ କଲ୍ୟାଣ ସୁଖ ଘର ଯେଉଁ କଥା ହେଉଛି ଭଗବାନଙ୍କର ଅମୃତମୟ କଥା, ସମସ୍ତଙ୍କ କଲ୍ୟାଣ ପ୍ରଦାନକାରୀ, ସମସ୍ତ ସୁଖର ଘର ଯେଉଁ କଥା, ହେ ବ୍ରାହ୍ମଣ ଦେବତା ବା ହେ ସନ୍ଥ ପ୍ରବର, ସେଇ ଅମୃତମୟୀ କଥା ଉଦ୍ଧରି କହ ବିପ୍ର ମୋତେ, ଏ ଜୀବ ଆତ୍ମା ମୋକ୍ଷ ଅର୍ଥେ, ଏ ଜୀବ ଏ ଆତ୍ମା କିଭଳି ଭାବରେ ମୋକ୍ଷ ପ୍ରାପ୍ତି ହେବ, ମୋତେ ଉଦ୍ଧାର କରି କୁହନ୍ତୁ।